ଖାଇସାରିଲା ପରେ କାଇଁ ଡାକିବ?
ଘଷା ଖାଇସାରିଲା ପରେ ତ ପ୍ଲେଟ୍ଟା ଟିକେ ଖାଇଦେ, ନ ଖାଇଲେ ପୁଣି ମନ ଦୁଃଖ ହବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ ଆସି ହେଇଗଲାଣି 2ଟା ପାଖାପାଖି। ଏବେ ଜଷ୍ଟ ଗାଧୋଇ ପାଧେଇକି ଆସିକି ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏପଟରେ ପୁଅ ତାର ଖେଳ ଚଲେଇଛି। ତା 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 ମୁଁ ଯେହେତୁ ଫ୍ୟାନ୍ଟା ବନ୍ଦ କରିଦେଲି ଭିଡ଼ିଓ କରିବି ବୋଲି, ସେମିତି ଆଚା କଚା ହିଁ ମୋତେ ଅନେଇଛି, ମାଉସୀ କ'ଣ ଗୋଟେ ଫ୍ୟାନ୍ ଅଫ୍ କରିଦେଲା। ତା କଳା କାରନାମା ଦେଖନ୍ତୁ କ'ଣ କରୁଛି ଆମ ଗେଲୁ ଧନ। ତମେ ତ ଖାଇଲ, ଖାଇସାରିଲା ପରେ କାମଟା ଶୋଇବା, କିନ୍ତୁ ତମେ ଶୋଉନ କ'ଣ ପାଇଁ? କ'ଣ ପାଇଁ ଛୋଉନ କହିଦେଲେ ସମସ୍ତଙ୍କୁ। କାହିଁକି ଛୋଉନ? ଟିକେ ଆସ ମୋ ପାଖକୁ, ଅଛି ମୋ ପାଖକୁ ଅଛି। କାହିଁକି ଛୋଉନ ସବୁ? ସମସ୍ତଙ୍କୁ କହିଦେ ଖରାବେଳେ ଶୋଇବେ, ଖରାବେଳେ ସବୁ ଶୋଇବ। କ'ଣ କହୁଛି କିଛି ବୁଝିପାରୁଛନ୍ତି? ଆଉ ମୁଁ ବି କିଛି ବୁଝିପାରୁନି। ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା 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 ଟାଟା। ତାର ତ ଖେଳଣା ହେଇଯାଇଛି, ଖେଳଣା ସେ ପାଇଯାଇଛି, କ'ଣ କରିବ? ଖେଳଣା ଧରିକି ହିଁ ଖେଳିବ। ଏବେ କାହା କଥା ଶୁଣିବାର ସେ ନାହିଁ। ଓ ଓ ତ ସେମାନେ ଲଞ୍ଚ ଆସିଲା ଆମର ଖାଇବାକୁ। ଏପଟରେ ମୁଁ ବୋଉ ତାର ଖାଉଛି, ଏପଟରେ ମୋର ଆଜିର ଆଇଟମ୍ ହେଇଛି ଭାତ, ଏଟା ହେଉଛି ମଟର ଆଳୁ ତରକାରୀ, ସଜନା ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଛି, ହୋମମେଡ଼୍ ଆଚାର, ଘରେ ବନା ହେଇଛି ଆମ୍ବୁଲ ଖଟା ଖାଇବାକୁ। ଆଉ ଏଠି ଆମର ହେଲା ଦଳାଦଳି, ଜହ୍ନି ଟିକେ ଅଛି, ବାଇଗଣ ଟିକେ, ପୋଟଳ ଟିକେ, ଭେଣ୍ଡି ଟିକେ, ଆଳୁ ଟିକେ, ଟମାଟୋ ଟିକେ। ଏଇଟାକୁ ଟିକେ ଦଳିଦେବା, ତାପରେ ଖାଇଦେବା। ଆଉ ହେଇଗଲା ଦଳା ରେଡ଼ି। ଏବେ ଟିକେ ଭାତ ଖାଇଦେବା। ମୁଁ ଏକାଥରେ ତା ଦେହରେ ତରକାରୀ ଗୋଳେଇ ନେଇ ପଳେଇ ଆସିଛି। ଡବଲ୍ କାମ କିଏ କରିବ? ବର୍ଷା ଆସିଲାଣି। ଚାଲିଛି ଏକା। ଏ ଏଇ ଏଇ ବାବୁନୁ, ଦେଖ କେମିତି କରୁଥିଲୁ ତାକୁ, କରୁନୁ। ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଲଗା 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 ଲଗା, ବଜା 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 ବଜାଅ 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 ବଜାଅ। How I wonder what you are, up above the world so high, like a diamond in the sky. Yes, Papa. ତତେ ଭୁଟରେ କାଟୁଛି, କାହିଁକି ଧରୁଛୁ? ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ଭିଡ଼ିଓଟା ଆରମ୍ଭ ହେଲା। ଏବେ ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇ ପଳେଇ ଆସିଲେ। ଭୋକ ପ୍ରବଳ। ସେପଟେ ଆମର ପୁଅ ଶୋଇପଡ଼ିଛି, ଦେଇ ତାର ସ୍କୁଲ ପଳେଇଛି, ବୋଉ ତାର ରୋଷେଇ କରୁଛି, ବବୁଲ ତାର ପଢ଼ୁଛି, ଆଉ ମୁଁ ତ ଏବେ ଗାଧୋଇକି ଜଷ୍ଟ ଆସିଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ହେଇଛି, ଟିକେ ଖାଇବା। ଭୋକ ବୋଉ ରୋଷେଇ କ'ଣ? ମୋତେ ଭୋକ ଲାଗିଲାଣି। ହୁଁ, ଚାଲ। ସକାଳୁ ସକାଳୁ ଆଇଟମ୍ କ'ଣ କେମିତି ହେଇଛି? ଓ, ଆଜି ଅଣ୍ଡା ଝୋଳ। ଏଟା କ'ଣ ଲୋ? ଶୁଖୁଆ। କି ଶୁଖୁଆଟା?
କିଣା ଶୁଖୁଆ, ମଉରାଳି।
ମଉରାଳି କ'ଣ ସବୁ ଅଛି ଏଟା?
ମିଶା।
ମସଲା ଦେଇ ଗୋଟେ ଶୁଖୁଆଟା ହେଇଛି। ଆମର ଖଟାଟା ଏଟା ତ ଦେଖିଲେ, ଆଉ ଶୁଖୁଆ ଆଉ ଓ ପଖାଳ ଭାତ। ଆଉ କ'ଣ ଆଇଟମ୍?
କ'ଣ ପୋଡ଼ି ପୋଡ଼ା ଖାଇବା।
ଦଳା ଦଳି। ଆଉ କ'ଣ ବାଇଗଣ ଗୁଡ଼ା ଏଠି ଏମିତି ହେଇଛି?
ଫ୍ରିଜରେ ଥିଲା ନା, ସେ ସିଝିଲା ଭଳିଆ ହେଇଛି, ଖୋଲି ଦେଇଛି।
ଆମର ଖାଇବା ଭାତ, ଏଠି ଟିକେ ଶୁଖୁଆ। ଭୋକ ଲାଗିଲାଣି ନା, କ'ଣ ଖାଇବା? ସେ 12ଟା ହେଲାଣି, 11:30। ଟିକେ ଖାଇଦେବା। ଯେହେତୁ ଦେଇ ଖାଇକି ଯାଉ, ଜଲ୍ଦି ରୋଷେଇ ହେବ ସକାଳୁ ସକାଳୁ, ସେଇଥିପାଇଁ ଆଇଟମ୍ ଗୁଡ଼ା ହେଇଯାଉଛି। ଶୁଖୁଆ ବଢ଼ିଆ ହେଇଛି, ଶୁଖୁଆଟା ବଢ଼ିଆ ହେଇଛି, ଖଟା ମିଠା ଦେଇକି ହେଇଛି ନା। ଖାଲି ପଖାଳଟେ ଦରକାର। ପଖାଳ ଥିଲା, ହଁ, ଇଚ୍ଛା ହେଲାନି, ଗାଧୋଇ ଖାଇଲି ପଖାଳ ଖାଇବାକୁ।
ଟେଷ୍ଟି ହେଇଛି, ଖଟା ମିଠା ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତୁମମାନେ ଖାଆନ୍ତି କହିବେ ହେଲା। ଏଇଟା କରାଣ୍ଡି ଚିଙ୍ଗୁଡ଼ି ମିଶିକି। ଗୀତ ସରିଗଲା ହେଲେ ନାଚିଲାନି। ଏତେ କଥା ସେ ଗପୁଛି, ଖାଇବା ବେଳକୁ ଟିକେ ପାଟିରୁ ସରିଲା ବେଳକୁ ଲେଟ୍ ହେଇଗଲା। ମାନେ ପାଟିରୁ ସରିବ ମାନେ ପାଟିରୁ ପଶିବା ଦରକାର, ଲେଟ୍ ନାହିଁ। ଆଉ ତାର ପୁଣି ଇଚ୍ଛା ଥିବା ଦରକାର। ଇଚ୍ଛାଟା ଯେତେବେଳେ ମରିଯିବ ସେତେବେଳେ ସେ ଖାଇବନି। ଇଚ୍ଛା ଯଦି ଥିବ। ଏବେ ସରିଗଲାଣି। ନିଅ ବାବା, ନିଅ, ଗେଲୁ ନିଅ, ଗେଲୁ ନିଅ, ନିଅ ନେଲ। ଆମୁ ତା ମୁହଁ ହିଁ ଦେଖାହବନି ତାର। ସେଠି କ'ଣ ଏଇ ଘର ମୋର ସରଗପୁର, ଏ ଘରର ତୁ କୁନି ଠାକୁର, ଥୁକୁଲି ଥାକୁଲି ଛୁଁ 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 ଖେଳିବା ଛୁଁ ଛୁଁ ଛୁଁ, ଥୁକୁଲି ଥାକୁଲି ଛୁଁ ହୁଁ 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 ହୁଁ। No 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 no. ହସ ଖିଲି ଖିଲି ହସ ତ, ଖିଲି ଖିଲି ଗୁଲୁ ଗୁଲି ହସ। ଖାଇବା ସରିଗଲାଣି କିଲୋ ବୋଉ?
କ୍ଲାସ୍ କରିବ ବା, କହିଦଉଛି ନା ତରକାରୀ।
ଅଣ୍ଡା ଶୁଖୁଆଟା ଭଲ ଲାଗୁଛି ନା ବେ? ସବୁ ତାକୁ କାହିଁ ଖୋଇ ଦଉଛୁ? ମତେ ନ ଖୋଇ ଦେଇ ଦେଖୁଛୁ ତ ବୋଉ, ଦେଖୁଛୁ ନା ବୋଉ କ'ଣ କହୁଛି? କହୁଛି ମୁଁ ଡାକୁଛି ଏଠି ହଗିଛି ବୋଲି, ତୁ ଏଠି ତୋ ପୁଅକୁ ଖୋଇ ଦଉଛୁ। କହିଦେ।
ଯାଏ।
ଧନ, କହିଦେ, କହିଦେ, କହିଦେ। ମା ପୁଅ ଅନେଇଦେଲେ, ଗୋଟେ ଫଟୋ ଉଠେଇଦେବା। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଟାଇମ୍ ହେଇଗଲା, ଟାଇମ୍ ଆସିଗଲାଣି 7ଟା। ଆଜି ଆମର ଟିକେ ଚିକେନ୍ ହେବାର ଅଛି, ଯେହେତୁ ଗୋଟେ ବାର ଅଛି, ସେଥିପାଇଁ ବୋଉ ତାର ପୁଅକୁ ଶୁଆଇ ସାରିଲାଣି, ସେପଟେ ରୋଷେଇବାସ ଷ୍ଟାର୍ଟ କରିସାରିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି ଆଜି। ଆଉ ଚିକେନ୍ କଷାଟା ଟିକେ ଖିଆ ହେବ। ମୁଣ୍ଡ ଟେକିକି ଅନେଇବୁ, ପାଠପଢ଼ା ଚାଲିଛି। ଚାଲନ୍ତୁ ଯିବା, ତାକୁ ବି ଡିଷ୍ଟର୍ବ କରିବାନି ହେଲା, ଏକାଥରକେ ଦେଖାଉଛି। ବୋଉ, ଆଜି କ'ଣ?
ଆଜି ଚିକେନ ହବ।
ଆଜି ତୋ ହାତ ତିଆରି ତାହେଲେ ଚିକେନ୍ ହବ।
ଏଟା ଆଳୁଟା ସନ୍ତୁଳି ଦଉଛି।
ଆଳୁ ସନ୍ତୁଳା ଏପଟରେ।
ଭାତ ପାଣି ତାତିଲାଣି ତ, ଚାଉଳ ପକେଇ।
ଆହା ହା। କଷା ସରିଲାଣି, ଏପଟରେ ଚିକେନଟା ରହିଛି। କ'ଣ ସବୁ ମ୍ୟାରିନେସନ୍ ହେଇକିନା ଲେମ୍ବୁ ଲୁଣ କ'ଣ ସବୁ ଦୀପା ଦେଇ ଗୋଳେଇକି ରଖିଛି, ମ୍ୟାରିନେସନ୍ ହବ ଆଉ। ଚାଲୁ, ପିଆଜ ପଡ଼ିଗଲାଣି କି କହିଲୁ? ହେଇନି ନା?
ହେଇଯିବ।
ଏପଟରେ ମୁଁ ପିଆଜ ହେଉଛି, ଏପଟରେ ମୁଁ ଚିକେନକୁ ଟିକେ ଗୋଳେଇକି ରଖିଦେଇଛି ଭଲସେ ସଫାସଫି କରିକି, ହାଲକା ଟିକେ ଲୁଣ, ହଳଦୀ, ସୋରିଷ ତେଲ ଟିକେ ପକେଇକି ତାକୁ ମ୍ୟାରିନେସନ୍ କରି ରଖାହେଇଛି। ବସିଛି ଆଉ। ହଁ ବୋଉ, କ'ଣ କହୁଛ?
ହେଇଯିବ ଆଉ।
ଭୋକ ହେଲାଣି ବା। ଚିକେନଟା ହେଇଛି ତ ଭୋକ ହବ ଟିକେ। ଚିକେନ ଫିକେନ ଟିକେ ଥିଲେ ଭୋକ ହୁଏ ନା କ'ଣ? ମୋତେ ହୁଏ, ମୁଁ କାହା କଥା କହିପାରିବିନି, କେଉଁମାନଙ୍କୁ ଭୋକ ହୁଏ କହେ। ସାଙ୍ଗେ ସାଙ୍ଗେ ଭୋକ ହବ, ସାଙ୍ଗେ ସାଙ୍ଗେ ଖାଇଥିବୁ, ସାଙ୍ଗେ ସାଙ୍ଗେ ଭୋକ ହବ। ମୁଁ ଅନ୍ୟତମ।
ତିନି ଚାରିଟା ଭାତ ଖାଉଛ, ଆଉ ଭୋକ ଲାଗିବ ନା?
ଓ ଆଚ୍ଛା।
ବେଶୀ ଭାତ ଖାଇଲେ ଭୋକ ଲାଗନ୍ତା।
ହଉ, ଷ୍ଟାର୍ଟ ହେଲା ବୋଉ। ବର୍ଷା ଜୋର ପକେଇଲାଣି। ବର୍ଷା, ବର୍ଷା।
ହେଲାଣି।
ହଁ, ମୁଁ ଛାତ ଉପରେ ଥିଲି, ବର୍ଷା ପକଉଛି ଆଜି। ବର୍ଷା ପାଗରେ ଚିକେନ କଷା। ମାନେ ଏମିତି କ'ଣ କଲର୍ ବାହାରିଲାଣି ଏତିକି? ଟମାଟୋ ଫମାଟୋ ପକେଇ ଦେଇଛୁ?
ହଁ, ପକେଇଦେବି।
ହେଇଗଲାଣି ନା? ମସଲା କଷା ରେଡ଼ି।
ଚିକେନ ପକେଇବା।
ପକା, ଚିକେନଟା ପକେଇବା। ଗୋଟେ ଲେଗ୍ ଆସିଛି, କଲିଜା ଟିକେ ଆସିଛି। ଲେଗ୍ଟା କାହା ପାଇଁ ଆସିଥିଲା?
ହଁ,
ଚିକେନ ଲେଗ୍ ପିସ୍। ସ୍କିନ୍ ଲଗା ହେଇଥିଲା ଟିକେ ଭଲ ହେଇଥାନ୍ତା। ସ୍କିନ୍ ଲଗାଟା ମିଳୁନି ନା କି ବୋଉ?
ମିଳୁନି ଆଉ।
ଧନିଆ ପତ୍ର ଆଜି ପରିବା ଆସିଛି। ଧନିଆ ପତ୍ର ନଥିଲା ନା କେତେ ଦିନ ହେଲା।
ଲୁଣ ପକେଇବା।
ବାସିକି ଫଟେଇଲାଣି। ବାସ୍ନା ଶୁଙ୍ଘିକି ଜଣେ ପାଠ ପଢୁ ପଢୁ ପଳେଇଲାଣି। ଆহ, କି ବାସ୍ନା! ହାତ ଖୋଲି, ହାତ ଖୋଲି। Wow, my God!
କିନ୍ତୁ ହେଇନି ନା, ଏବେ ପଡ଼ିଛି ପୁରା କଞ୍ଚା ଦେଖାଯାଉଛି।
ହେଇଯିବ ଆଉ ସିଝିଲା।
ସିଝିନି, ସିଝିନି, ହବ ଆଉ। ବର୍ଷା ପାଗକୁ ଚିକେନ କଷା ମାଡ଼। ଏଟା କେତେ ବାଟ ଗଲା ଦେଖିବା। ବାସ୍ନାକୁ ଏଇ ଯୋଉ ଚିକେନ କଷାର ଲୁକ୍ଟା କେମିତି ଲାଗୁଛି? ବବୁଲର ଚିକେନ ଲେଗ୍ ପିସ୍ ଅଛି। ବହୁତ ସିଝିଗଲାଣି। ବୋଉ, ହେଇଗଲା?
ହୁଁ।
ଇଏ କଣ ଅଧା ଖାଇସାରିଲାଣି ନା କଣ?
ଆଜି ଟିକେ କଷା ଟିକେ ଖାଆନ୍ତି ଛୁଆ, ଆଉ ହବନି।
କଣ କିଲୋ, ମୋ କଲିଜା ରଖିଛୁ ନା? ମୁଁ ଦିଟା ଖୋଲିଥିଲି।
ତୋ କଲିଜା।
ମୁଁ ବୋଉ, ମୁଁ ଆଗୁତୁରା ଦିଟା ଖୋଲିଥିଲି, ମୁଁ କାଳେ ଖାଇଦବ ବୋଲି।
କଲିଜା ଉପରେ ସବୁବେଳେ ବହୁତ ମୋ ନାଁ ଲେଖା ହେଇଥାଏ।
ସିଏ ଖାଇବା ସବୁବେଳେ।
ଆଉ ଚମଡ଼ାଟା ମୋ ନାଁରେ ଲେଖା ହୁଏ।
ହଁ। ତେଣୁକରି ଏଠି ଚମଡ଼ା ଯେହେତୁ ନାହିଁ, ତୁ ତୋ ବାଟରେ ଯା।
କିନ୍ତୁ ଚମଡ଼ାଟା ନାହିଁ ଯେହେତୁ ସେଥିପାଇଁ ଖାଲି କଲିଜାଟା ଆଉ।
ତମେ ସବୁ ଖା, ମୋ ପୁଅ।
ତୋ ପୁଅ କହିଲା ମୁଁ ପାଠ ପଢୁଛି, ମତେ ସେଟା ଡାକିବନି, ଖାଇସାରିଲା ପରେ ମତେ କଥା ଡାକିବ।
ଖାଇସାରିଲା ପରେ କାଇଁ ଡାକିବ?
କଷା ଖାଇସାରିଲା ପରେ କହିଲା, କଷା ଖାଇସାରିଲା ପରେ ମୋତେ ଡାକିବ, ମୁଁ କେତେ ଭାତ ଖାଇବି, ମତେ ଏବେ ଡାକିବ ନାହିଁ। ବୁଝିପାରୁନୁ ତୁ? ଭଲ ଲାଗୁଛି ନା କଷା? ଟେଷ୍ଟି?
ହୁଁ।
ଓକେ, ଖାଇଦିଅ। ତରକାରୀ ଫୁଟିଗଲା, ଧନିଆ ପତ୍ର ପକେଇଦିଅ। ଧନିଆ ପତ୍ର ରେଡ଼ି ହେଇଗଲା ଆମର ଚିକେନ ଝୋଳ ଆଜିର। ବାহ!
ଘୋଡ଼େଇ ଦଉଛି।
ଘୋଡ଼େଇ ଦେ, ଘୋଡ଼େଇ ଦେ। କଷା ଯେଉଁଟାକି ଛାତ ଉପରେ ଟିକେ ଖିଆ ହବ। ଯେଉଁ ଗରମ ହେଉଛି, ବବୁଲ ତାର ଏଠି ପଡ଼ୁଥିଲା, ମୁଁ ଟିକେ ନେଇ ପଳେଇ ଆସିଲି, ତାକୁ ଟିକେ ଦେଇଦେବୁ। ଖା ଖା।
ମୋ ପୁଅ ଖାଇବା।
ତୋ ପୁଅ? ମୁଁ ବୋଧେ ଖାଇବିନି ଆଉ, ତୋ ପୁଅ ଖାଇବ।
ଖାଇବ, ଖା।
ତୋ ପୁଅର ୱିଙ୍ଗସ୍ ପିସ୍।
ପୁଅ ନେ। ନେ ଟିକେ ଖା।
ବର୍ଷା ପକଉ ଦେଖୁନ। ଚିଡ଼ିଆ ରଜା।
ଛିଡୁନି ଲୋ।
ବର୍ଷା ଚାଲିଛି ଲୋ ବୋଉ।
ଆଗକୁ।
କେମିତି ଲାଗୁଛି ବବୁଲ? ବଢ଼ିଆ ଲାଗୁଛି ବୋଉ, ଖା।
ଆଗକୁ ଚାଲେ।
ଏଇଠି ଅଛି ଆମର ବବୁଲର ଲେଗ୍ଟା। ବବୁଲ, ଟିକେ ଖାଇଲୁ ତୋ ଲେଗ୍ ପିସ୍ଟା। ଖା।
ତା ଲେଗ ପିସ୍ ତା ଦେହରେ।
ତାରି ପାଇଁ ବି ଆସିଛି ଏଇଟା, ମୋ ପାଇଁ ଆସିଥିଲା।
ସଡନ୍ ହେଲା କଥାଟା ମୋ ପାଖରୁ।
ହଁ ନା, ଦି ଭଉଣୀ ଭାଇ ଭଉଣୀ ଏକା କାଟର। ହଉ ନେ, ତୋ ଲେଗ୍ଟା ଟିକେ ଖାଇଦେ। ନ ଖାଇଲେ ପୁଣି ମନ ଦୁଃଖ ହବ। ଲେଗ୍ ପିସ୍ଟା ଖାଉଛୁ ଯେ, କିନ୍ତୁ ଖାଲି ପାଟି ଛଡ଼ା ଆଉ କିଛି ଦେଖାଉନି।
ଦେଖଉନୁ ମୁଣ୍ଡ।
ହଁ, ଏଇଭଳିଆ ଦେଖାଗଲା। ଆଉ ଥରେ ଖାଲି ଟିକେ ଲେଗ୍ଟା କେମିତି ଲାଗିବ ଦେଖିବା, ନେଲୁ ଆଉ ଥରେ।
ଖାଉନୁ।
ନେ ଏବେ ନେ, ଆଉ ଥରେ ନେ ନେ ନେ, ନଉନୁ। ସବୁ ପଡ଼ିବ ଯେ ଭିଡ଼ିଓରେ। ସେଇ ମୁଣ୍ଡ ଟୁଙ୍ଗାରୁଥା, ନା ନା କହୁଥା, ନା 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 ନା। ଏମାନେ ସବୁ ଖାଇବେ, ମୁଁ କିନ୍ତୁ ଟିକେ ପଛରେ ଖାଇବି ହେଲା।
ଅଧିକ ଖାଇବ ତ କାଲି ତିନି ଜଣ ଖାଇବେ, କମି ପଡ଼ିଯିବ।
ଦେଖ, ଚିକେନ ଏଠି ଅଛି, ପୁଣି ଖାଇ ପଛରେ ଆଣିକି କାଳେ କୁଆଡ଼େ କିଏ ଦବାକୁ ନଥିବ। ଏଠି ରହିଛି କଡ଼େଇରେ, କଡ଼ି ଅଛି ନା ବୋଉ? ସେ କଡ଼େଇଟା ମୁଁ ଖାଇବି।
ସମସ୍ତେ ଖାଉଛନ୍ତି, ନ ଖାଇବେ ଫୁଲେଇ ହେଇଯିବ, ପଛରେ ଖାଇବେ।
ତାର ଦେହ ଖାଲି ସିରସିର ହେଇଯାଉଛି ମୁଁ ନ ଖାଇଲା ବେଳକୁ। ତୋର କ'ଣ ପ୍ରୋବ୍ଲେମ୍? ତୁ ତୋ ଖାଇବା ଖାଇବୁ, ମୁଁ ତୋ ଖାଇବା ଖାଇଦେଉଛି।
ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍।
ଜବରଦସ୍ତ ତୁ ଖାଇବୁ।